2006 ମସିହାର ଘଟଣା। ମୋ ଶାଶୁମାଙ୍କର ଶ୍ରାଦ୍ଧବାର୍ଷିକୀରେ ପ୍ରତିବର୍ଷ ଚତୁର୍ଥ ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୁଏ। ସେ ବର୍ଷ ମଧ୍ୟ ମହାସମାରୋହରେ ହେବ ବୋଲି ସବୁ ଯୋଗାଡ଼ ସରିଥାଏ। ଆମେ ସମସ୍ତେ ଘରେ ଏକଜୁଟ ହେଇଥାଉ। ସେଦିନ ତ ଗୋଟିଏ ଘରେ ପର୍ବ କହିଲେ ଚଳେ। ସବୁ ବନ୍ଧୁବାନ୍ଧବ ସମସ୍ତେ ଆସନ୍ତି, ଗହଳ ଚହଳ ଲାଗିଥାଏ। କେତେ ଆନନ୍ଦର କଥା ସେଦିନ। ତା ପୂର୍ବରୁ ଆମେ ମନ୍ଦିର ଯାଇ ଠାକୁରଙ୍କୁ ନିମନ୍ତ୍ରଣ କରି ଆଉ ଶୁଖିଲା ମହାପ୍ରସାଦ ନେଇକରି ଘରକୁ ଆସିଥାଉ। ସେ ବର୍ଷ ତା ପୂର୍ବରୁ 2 ଦିନ ପୂର୍ବରୁ ଏତେ ବର୍ଷା ଆରମ୍ଭ ହେଇଗଲା ଯେ ଆଉ ତାକୁ କରିବା ମାନେ ସମ୍ଭବ ହେଲା ନାହିଁ। କିନ୍ତୁ ଈଶ୍ୱରଙ୍କ ପାଖରେ ମୁଁ ସବୁବେଳେ ପ୍ରାର୍ଥନା କରୁଥାଏ, ଠାକୁରେ, ତୁମ କାମ ତୁମେ ହିଁ କରିବ। ଏଇ କଥାକୁ ମନେ ପକାଇ କାର୍ଯ୍ୟରେ ଲାଗିଥାଏ। ଏମାନେ ବାପା ପୁଅ ସେମାନେ ତାଙ୍କର ସବୁ ଯୋଗାଡ଼ରେ ଲାଗିଥାନ୍ତି। ବର୍ଷା କିନ୍ତୁ ଛାଡ଼ିବାର ନାଁ ନେଉନଥାଏ। ତା ପୂର୍ବଦିନ ଏତେ ବର୍ଷା ଯେ ରାସ୍ତାଘାଟ ବୁଡ଼ିଲାଣି ସବୁ। କିନ୍ତୁ ମୋର କିନ୍ତୁ ଧୈର୍ଯ୍ୟ ଥାଏ ଯେ ନିଶ୍ଚିନ୍ତ ଠାକୁରଙ୍କ କାମ ହେବ। ସେଇ କଥାକୁ ମନେ ପକାଇ ପୁରା କାମରେ ଲାଗିଥାଏ। ବନ୍ଧୁବାନ୍ଧବ ବି ଯିଏ ଯେମିତି ପାଖ ଆଖର ସବୁ ଆସିଥାନ୍ତି। କିନ୍ତୁ ରାତି ପାହିଲା, ବର୍ଷା ଛାଡ଼ିଲାନି। ଯେଉଁ ରାତିରେ କି ସବୁ ପ୍ରକାର ସବୁକିଛି ଯୋଗାଡ଼ ହେଇକି ରହିବା କଥା, ନନା ଆସିବେ, କଳସ ବୁଡ଼ା ହେବ, ସବୁକିଛି ଯୋଗାଡ଼ ହେବା କଥା, କିନ୍ତୁ ସେ ରାତି ଏତେ ବର୍ଷା ଯେ କେହି ଆଉ ଆସିଲେ ନାହିଁ। ମୁଁ ପ୍ରତିଦିନ ଆମ ଘର ପାଖ ମନ୍ଦିରକୁ ଦର୍ଶନରେ ଯାଏ। ସେଦିନ ମଧ୍ୟ ସକାଳୁ 5ଟାରୁ ଦର୍ଶନ କରିବାକୁ ଗଲି। ଏତେ ବର୍ଷା ପବନ ଯେ ଛତା ଭାଙ୍ଗି ଦେଉଥାଏ, ଅଧା ବି ଓଦା ହେଇଯାଇଥାଏ। ଆମ ଘର ପାଖରୁ ଅଧା କିଲୋମିଟର ବାଟ, ସେତିକି ବାଟ ଯାଉ ଯାଉ ମୁଁ ବି ଅଧା ଓଦା ହେଇଯାଇଥାଏ। ଏଣେ ଆଖିରୁ ଧାରା ଶ୍ରାବଣ ଭଳିଆ ଲୁହ ଗଡ଼ୁଥାଏ। କ'ଣ ସତରେ ଆଜି ଠାକୁରଙ୍କ କାମ ହେଇପାରିବନି? ରୋଷେଇଆ ପୂଜା ନନା ତ ଆସିନାହାନ୍ତି, କେମିତି ହେବ ଆଉ ହେଇପାରିବ? ଏଇଟା ସମ୍ଭବ ହେଉନି। ଠାକୁରଙ୍କ ପାଖରେ ଯାଇ ପହଞ୍ଚିଲି, ମନ ଭିତରେ ଭାରି ଦୁଃଖ। ମାଆଙ୍କୁ ଜଣେଇଲି, ମା, ଏତେ ଆଶା କରିଥିଲି, ଏତେ ଶ୍ରଦ୍ଧାରେ ଡାକିଥିଲି, ଘରକୁ ନିମନ୍ତ୍ରଣ କରିଥିଲି ଏ ଘରକୁ ଆସିବାକୁ, ଆଜି ଆସିଲୁନି। ଆଉ ଯଦି ଏତେ ଶ୍ରଦ୍ଧାରେ ଡାକି ଯଦି ତୁମେ ନ ଆସିଲ ଘରକୁ, ମୁଁ ଆଉ ଆଜି କାଲିଠାରୁ ଆଉ ଏ ଦୁଆର ମୁହଁକୁ ଆସିବିନି, ଆଉ ଏ ମନ୍ଦିର ବେଢ଼ା ମାଡ଼ିବିନି କି ସନ୍ଧ୍ୟାବେଳେ ଭାଗବତ ଅଧ୍ୟାୟ ବି ପଢ଼ିବିନି। କାହିଁକି ଆଉ ପଢ଼ିବି? ଯଦି ଶ୍ରଦ୍ଧାରେ ଡାକିଲି, ଯଦି ମୋ କାମ ମନ ଟିକେ ବୁଝିଲନି, ଆଉ କାହିଁକି ପଢ଼ିବି? ଏଇ କଥା କହି ସେଠି ମୁଣ୍ଡିଆ ମାରି ଫେରିଲି। ତାପରେ ଭାବିଲି, ଏ ତ ଭାଦ୍ରବ ମାସ, ବର୍ଷା ଋତୁ, ବର୍ଷା ହେବା ତ ତା'ର ନିୟମ ବର୍ଷା ଋତୁରେ। ମୁଁ ଏତେ ବଡ଼ କଥାଟା ଏ ଠାକୁରଙ୍କ ପାଖରେ କହିଦେଇ ଆସିଲି, ସତରେ କ'ଣ କାଲି ସକାଳୁ ମୁଁ ଆଉ ଯିବିନି? ସତରେ କ'ଣ ମୁଁ ଆଉ ଏ ମନ୍ଦିରକୁ ଆସିବିନି ନା ସନ୍ଧ୍ୟା ହେଲେ ଭାଗବତ ପଢ଼ିବିନି? ଏଇ କଥା ଭାବିକିରି ଭାରି ଦୁଃଖ ଲାଗିଲା ଆଉ ଆଖିରୁ ଲୁହ ବୋହିଲା। ଏତେ କଷ୍ଟ ହେଲା ଯେ ସମ୍ଭାଳି ବି ପାରିଲିନି। ସେମିତି କାନ୍ଦି କାନ୍ଦି ଘରକୁ ଆସି ପହଞ୍ଚିଲା ବେଳକୁ ବର୍ଷା ଟିକେ ଟିକେ ଛାଡ଼ିଗଲାଣି। ଜଷ୍ଟ ଆସି ଘରେ ପହଞ୍ଚିଛି, ଦେଖିଲା ବେଳକୁ ରୋଷେଇଆ ନନା ଆସି ପହଞ୍ଚିଗଲେଣି, କିନ୍ତୁ ପୂଜକ ନନା ଯିଏ ଆସିନାହାନ୍ତି। କ'ଣ କରିବି? କିଛି ତ ମୋବାଇଲ କି ସେତେବେଳେ ନଥାଏ କାହା ପାଖରେ, କିଛି ସୁବିଧା ବି ନଥାଏ ଯାଇ କାହାକୁ ଯୋଗାଯୋଗ କରିବାକୁ। ସଙ୍ଗେ ସଙ୍ଗେ ଗୋଟେ ଭଣଜା ଆମର ଫୋନ୍ କଲା। ଆମର ଘରେ ଥାଏ ଲ୍ୟାଣ୍ଡ ଫୋନ୍ଟି। ଭଣଜା ଫୋନ୍ କଲା, ମାଇଁ, କେତେ ବାଟ ଗଲା? ମୁଁ ତାଙ୍କୁ କହିଲି, କ'ଣ ଯିବ, ପୂଜକ ନନା ତ ଆସିନାହାନ୍ତି, ଆଉ କ'ଣ ହେବ, କିଛି ଯୋଗାଡ଼ ହେଇନି। ସେ କହିଲେ, ବ୍ୟସ୍ତ ହୁଅନା, ମୁଁ ଯାଇ ପୂଜକ ନନାକୁ ନେଇକି ଆସୁଛି। ସାଙ୍ଗେ ସାଙ୍ଗେ ସେ ମୋଟର ସାଇକେଲ ଯାଇ ପୂଜକ ନନାକୁ ନେଇକି ଆସିଲେ। ସାଇ ଭାଇ ସମସ୍ତେ ବର୍ଷା ଛାଡ଼ିଯିବାର ଦେଖି ସମସ୍ତେ ଆସ୍ତେ ଆସ୍ତେ ଆସି ପହଞ୍ଚିଗଲେ। ଆସିକିରି ପହଞ୍ଚିବା ପରେ କାମ ଯେମିତି ସୁରୁଖୁରୁରେ ହେବା କଥା ଆସ୍ତେ ଆସ୍ତେ ଆଗେଇଲା। 9ଟା ବେଳକୁ କଳସ ଯାତ୍ରା ହେଲା ଏବଂ ନାମଯଜ୍ଞ ଏତେ ସୁରୁଖୁରୁରେ ହେଲା ଯେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। କହିଲେ, ଯେଉଁ ବର୍ଷା, ଯେଉଁ ଚାରିଆଡ଼େ ପାଣି ଭର୍ତ୍ତି, ଏତେ ଶୀଘ୍ର ଏ ବର୍ଷା କମିଗଲା, ଏ ଯଜ୍ଞ ଏତେ ସୁନ୍ଦର ଭାବରେ ହେଇଗଲା। ସମସ୍ତେ ଖୁସିରେ ଠାକୁରଙ୍କୁ ଡାକୁଥାନ୍ତି। ପିଲାମାନେ ବି କଟକରେ ଥିଲେ, ସେମାନେ ବି ଯାଇ ବର୍ଷା ପରେ ଯାଇ ଘରେ ପହଞ୍ଚିଲେ। ଏମିତି ଯାଇ ହେଲା, ଏତେ ସୁନ୍ଦର ଭାବରେ ହେଲା ଯେ ସନ୍ଧ୍ୟାବେଳକୁ ମୁଁ ପୁଣି ଯାଇ ଭାଗବତ ଘରେ ଭାଗବତ ପଢ଼ିଲି। ଆଉ ସେତେବେଳର କଥା, ଭଗବାନଙ୍କର କଥା କ'ଣ କହିବି, ସେ ଲୀଳାମୟଙ୍କ କଥା, ଆଖିରୁ ଖାଲି ଲୁହ ଗଡ଼ି ଯାଉଥାଏ। ଠାକୁରେ, ତୁମେ ସତରେ ଅଛ, ତୁମେ ସତରେ ଏ ମନ କଥା ବୁଝିଛ। ଏଇ କଥା କହି ସେଠି ଭାଗବତ ପଢ଼ି ଆସିଲି। ରାତି 12ଟା ପର୍ଯ୍ୟନ୍ତ ଏସବୁ ଚାଲିଲା। ରାତି 12ଟା ପରେ ସବୁକିଛି କାର୍ଯ୍ୟ ସମାପନ ହେଲା।
ଆଉ ସେଇଦିନଠାରୁ ମୁଁ ଜାଣିଛି କେବେ ବି ଏ କାର୍ଯ୍ୟ ବନ୍ଦ ହେବନି, ଠାକୁରଙ୍କର ଇଚ୍ଛାରେ ସବୁ ହିଁ ହୁଏ। ତେଣୁ ସେ ଟିକେ ପରୀକ୍ଷା ନିଅନ୍ତି ତୁମର ଧୈର୍ଯ୍ୟ କେତେ। ତେଣୁ ସତ କଥା ସେଦିନ ମୁଁ ଜାଣିଲି ଯେ ଯେତେ ଯାହା ପରିସ୍ଥିତି ଆସୁ ପଛେ ତାଙ୍କ କାମ କେବେ ବି ବନ୍ଦ ହେବନି। ଆଜି ପର୍ଯ୍ୟନ୍ତ ସେ ଚାଲିଛି, ଦୀର୍ଘ 25 ବର୍ଷ ପାଖାପାଖି ହେଇଗଲାଣି, ଚାଲିଛି ଠାକୁରଙ୍କ କାମ।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି।
ଦିନକର କଥା, ମୋତେ 18 ବର୍ଷ ହେଇଥାଏ। ମୁଁ ଦାଣ୍ଡେ ଦାଣ୍ଡେ ଆସୁଥାଏ। ଆମ ଗାଁରେ ଜଣେ ଭାଇ କହିଲେ, ଆଜି କ'ଣ କିରେ? ମୁଁ କହିଲି, ଆଜି ବାହୁଡ଼ା। ନା, ତୁ ଯାଇନୁ ତ? ମୁଁ କହିଲି, ଭାଇ ପଇସା ନାହିଁ। ନା, ତୁ ବସ୍ ଫେୟାରଟା ଆଣିକି ଆସ, ଆଉ ଖାଇବା ପିଇବା ମୁଁ ବୁଝିବି। ମୁଁ ସେଠୁ ବୋଉକୁ ମାଗିଲି, ବୋଉ 10 ଟଙ୍କା ଦେଲା, ମୁଁ ଧରିକି ଆସିଲି। ଆସିକି ବସ୍ରେ ବସି ଗଲୁ ପୁରୀ। ପୁରୀ ଗଲାବେଳକୁ ବଡ଼ ଠାକୁର ପହଣ୍ଡି ହେଇଥାନ୍ତି, ମା ସୁଭଦ୍ରା ପହଣ୍ଡି ହେଇଥାନ୍ତି, ସୁଦର୍ଶନ ପହଣ୍ଡି ହେଇସାରିଥାନ୍ତି, ପ୍ରଭୁ ପହଣ୍ଡି ହେଇକି ଆସୁଥାନ୍ତି। ଆମେ ଦେଖିଲୁ। ମୋତେ କହିଲେ, ଭାଇ ଯିବା ହାରି ଗାଁକୁ। କହିଲେ, ଗାଁକୁ କ'ଣ ଯିବା, ମା ଅଛନ୍ତି, କଳ୍ପବଟ ଅଛନ୍ତି, ପ୍ରଭୁଙ୍କ ଆତ୍ମା ବଡ଼ ଦେଉଳରେ ଅଛନ୍ତି, ଆମେ ଦେଖିକି ଆସିବା। ଆଉ ସେଠୁ ବଡ଼ ଦେଉଳକୁ ଗଲୁ। ସେତେବେଳକୁ 7:30 ରାତି ହେଇଥାଏ। ମୋତେ ଭୋକ ଭୀଷଣ ହେଉଥାଏ। ମୁଁ ସେଠୁ କଳ୍ପମୂଳରେ ବସି ଗୋଟେ ଭଜନ ଲେଖିଲି। ସେ ଭାଇ କହିଲେ, ମୁଁ ଆସୁଛି। ମୁଁ କହିଲି, ଯଦି ତୁମେ ଯାଉଛ, ଯେଉଁ ଆଦି ଜଗନ୍ନାଥ ଅଛନ୍ତି ସେଇଠି ଶୋଇଥିବ, ମୁଁ ବଡ଼ଦାଣ୍ଡ ଉପରେ ଭଜନ କରୁଥିବି, ତୁମେ ଯିବ। ମୁଁ ସେଠୁ ସେଠି ଚିନ୍ତା କଲି, ମୁଁ କହିଲି, ଏଠି ତ କେହି ଉପାସ ରହିନାହାନ୍ତି, ପ୍ରଭୁ ସମସ୍ତଙ୍କୁ ଖାଇବାକୁ ଦେଇଛନ୍ତି, ମୁଁ କ'ଣ ଖାଇବା ବିନା ମରିଯିବି? ନା ନାଇଁ, କୋଡ଼ୁଆ ରାମ୍ପିକି ମୁଁ ଖାଇଦେବି। ଏହା କହି ସବୁ ଠାକୁରଙ୍କୁ ଦର୍ଶନ କରି ଗଲି, ମା ଲକ୍ଷ୍ମୀଙ୍କୁ ଦର୍ଶନ କରିକି ଆସିଲି। ଆଇଲା ବେଳକୁ ସେ ଆନନ୍ଦ ବଜାର ଭିତରେ ଲୋକ ସବୁ ଖାଉଥାନ୍ତି। ମୁଁ କୋଡ଼ୁଆ କେଉଁଠି ପଡ଼ିଛି ଖୋଜିଲି, ମୋ ଆଖି ସାମ୍ନାକୁ ଆସିଲା ଗରମ ଅନ୍ନ ଗୋଟେ କୋଡ଼ୁଆ, ଅଧା କୋଡ଼ୁଆ, ମହୁର, ବେସର, ଶାଗ, ଡାଲି, ଆଉ ଗୋଟେ ତୋରାଣୀ ହାଣ୍ଡି ଥୁଆ ହେଇଛି। ପଛଆଡ଼େ ଲୋକ ଖାଉଛନ୍ତି। ମୁଁ ଯାଇ କିଛି କାହାକୁ ନ ପଚାରି ଯାଇ ବସିକି ଖାଇଲି। ଖାଇଲା ବେଳେ ଲୋକ କହୁଛନ୍ତି, କିଏ ଜଣେ ଥୋଇଲା, ଇଏ କ'ଣ ଖାଉଛି? ମୁଁ ସବୁ ଖାଇସାରିଲି, ହାତ ଧୋଇକି ବଡ଼ଦାଣ୍ଡରେ ଭଜନ କରୁଛି। ଏଇ ଯେଉଁ ଭାଇ ମୋତେ ନେଇକି ଯାଇଥିଲେ, ଏ ଦୌଡ଼ିକି ଗଲେ। ଗଲାବେଳକୁ ତାଙ୍କ ଦେହ ମୁଣ୍ଡ ସବୁ ମାଡ଼ ଖାଇକି ସବୁ ଆଳୁ ଭଳିଆ ହେଇଯାଇଛି। କହିଲେ, ହଇରେ କେଉଁଠି ଶୁଆଇ ଦେଇକି ଆଇଲୁ, ମୋ 14 ପୁରୁଷରେ କେହି ମାଡ଼ ଖାଇନଥିଲେ। ମୁଁ କହିଲି, ସେ ପଣ୍ଡାମାନେ ବାଡ଼େଇଥିବେ, ପହଡ଼ ପଡ଼ିବ। ନା ନାହିଁ, ହାତ ନାହିଁ, ଗୋଡ଼ ନାହିଁ, କିଛି ନାହିଁ, ଶୂନ୍ୟରେ ମାଡ଼ ହେଲା। ୟା ସେଇଠୁ କହିଲେ। ମୁଁ କହିଲି, ହଉ ତୁମେ ତାହେଲେ ଶୁଅ ଏଇଠି। ବଡ଼ଦାଣ୍ଡ ଉପରେ ଶୋଇଲୁ। ଶୋଇ ସାରିଲା ପରେ ସକାଳୁ ସେଇଠୁ ଆସିଲୁ। ମୋତେ କହିଲେ, ତୁ ଖାଇନୁ ତ? ମୁଁ କହିଲି, ତୁମେ ତ କହିଥିଲ ଦେବାକୁ, ଦେଲନି, ମୁଁ ଖାଇଲି କ'ଣ? ନା ମୁଁ 18 ଟଙ୍କାରେ କିଣିଲି, ସବୁ ଗରମ ଗରମ, ମୋତେ ଗୋଟେ ବାଡ଼େଇଲା, ତଣ୍ଟିଆ ପକେଇଲା ଯେ ମୁଁ ମାଡ଼ିକି ପଇଲି। ମୁଁ ଦେଖୁନୁ ନାକ ଛିଡ଼ି ଯାଇଛି, ସବୁ ଯାକ ଆନନ୍ଦ ବଜାର ଥୋଇ ଦେଇକି ଆସିଛି। ସିଏ କିଣିଲେ, ମୁଁ ସେଇଆକୁ ଖାଇଲି। ଭଗବାନ ଭଳିଆ କିଏ ଅଛି? ସେଇ ହିଁ ଧର୍ମ। ମୋ ଦେହ ମୋତେ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ମୁଁ ଏ ବର୍ଷ ଦେଖିବାକୁ ଯାଇପାରିଲିନି ବାହୁଡ଼ା। ମୁଁ ବସିକି କାନ୍ଦିଲି, ଟିଭି ଦେଖୁଥାଏ ରଥଯାତ୍ରା। ମୁଁ ଭାବିଲି, ମୁଁ କହିଲି, ପ୍ରଭୁ ମୁଁ କ'ଣ ଯାଇପାରିବିନି ଦେଖିବାକୁ, ମୋତେ ନେଇଯାଆନ୍ତନି କାହାକୁ ପଠେଇକି। ସେଇଦିନ ରାତି 10ଟା 10:30 ବେଳେ ଜଣେ ରେଲବାଇ ଇଞ୍ଜିନିୟର ଫୋନ୍ କଲେ, ମଉସା ରଥଯାତ୍ରା ଦେଖିବାକୁ ଯିବ? ମୁଁ କହିଲି, ହଁ ଯିବି। ନା, ମୁଁ ତାହେଲେ କାର୍ ନେଇକି ଯାଉଛି। ରାତି 11ଟାରେ କାର୍ ଧରିକି ଆସିଲେ, ମୋତେ ନେଇକି ଗଲେ। ମୁଁ କହିଲି, ପ୍ରଭୁ କି କରୁଣା ତୁମର। ସେଠୁ ତାଙ୍କ କାର୍ରେ ଗଲୁ। ମୁଁ ଜମା ଚାଲି ପାରୁନଥାଏ, ଗୁଣ୍ଡିଚା କାର୍ ରଖି ସେ ବଡ଼ଦାଣ୍ଡରେ ଚାଲି ଚାଲି ଗଲୁ। ଗଲାବେଳକୁ ପ୍ରଭୁ ରଥ ଉପରେ ବସିଥାନ୍ତି, ପ୍ରଭୁଙ୍କୁ ଦେଖିଲୁ। ତାପରେ ମନ୍ଦିର ଚାରିପଟେ ମୋତେ ସେ ବୁଲେଇଲେ। ମନ୍ଦିର ଚାରିପଟେ ବୁଲି ପୁଣି ଆସିକି ପ୍ରଭୁଙ୍କୁ ଦର୍ଶନ କଲି। ମୁଁ କହିଲି, ପ୍ରଭୁ ତୁମର କି ମାୟା, ପ୍ରଭୁ ତୁମେ ଭକ୍ତର ଭଗବାନ, ତୁମେ ଯୁଗେ ଯୁଗେ ଭକ୍ତ ପାଇଁ ତୁମେ ସଦା ଅଛ ପ୍ରଭୁ।
ଏଇ 5-6 ବର୍ଷ ତଳର କଥା ମୁଁ କହୁଛି। ସେତେବେଳେ ଏମିତି ସୁବିଧା ନଥିଲା ଶ୍ରୀମନ୍ଦିରର ପ୍ରବେଶ କରିବା ଲାଗି, କିଛି କଟକଣା ବି ନଥିଲା, ବହୁତ ଭିଡ଼ ହେଉଥିଲା। କାର୍ତ୍ତିକ ମାସ ପୁଣି ଅଁଳା ନବମୀ, ମୋର ପ୍ରତି ବି କାର୍ତ୍ତିକ ମାସରେ କାଳିଆ ଦର୍ଶନ କରିବାକୁ ବହୁତ ଇଚ୍ଛା, ସବୁ ବର୍ଷ ବି ଯାଏ। ସେ ବର୍ଷ କିନ୍ତୁ ମୁଁ ଯାଇପାରୁନଥିଲି କିଛି ଅସୁବିଧା ପାଇଁ। ହଷ୍ଟେଲ ଆମର ଥିଲା ପୁରୀର ସୁରେନ୍ଦ୍ର ମିଶ୍ର, ତାଙ୍କ ଝିଅ ଆମ ହଷ୍ଟେଲରେ ରହୁଥିଲା।
ସଂସ୍କୃତ ପଣ୍ଡିତ ଜଣେ। ସେ ଝିଅ କହିଲା, ଆଣ୍ଟି ତୁମେ କାହିଁକି ବ୍ୟସ୍ତ, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି, ଚାଲନ୍ତୁ ମୁଁ ନେଇଯିବି। ମୁଁ ନେଇକି ଯିବି ବସ୍ରେ ଚାଲନ୍ତୁ। ହେଲା କ'ଣ ହେଲା, ଥରେ ଆପଣ କାଳିଆ ପାଖକୁ ବସ୍ରେ ଚାଲନ୍ତୁ। ସେଠୁ ପିଲାମାନେ କହିଲେ, ନା ନା, ସିଏ ତ ଭିଡ଼ରେ ଯାଇପାରିବେନି, ତାପରେ ବସ୍ରେ ଏତେ ଭିଡ଼, ପୁଣି ମନ୍ଦିରରେ ଏତେ ଭିଡ଼, କେମିତି ଯିବେ? ମୁଁ କହିଲି ନା ନା, ସେ ଡାକୁ ଯଦି ମୁଁ ନିଶ୍ଚିନ୍ତ ଯିବି, ମୋତେ କାଳିଆ ଡାକିଛି। ମୋ ସାନ ଝିଅକୁ ସାଙ୍ଗରେ ନେଲି, ସାନ ଝିଅର ସେ ଝିଅର ସାଙ୍ଗ ନେଇକି ଆମେ ବସ୍ରେ ଗଲୁ। ମୁଁ ଗୋଟେ ବାଜିଗଲାଣି ସେତେବେଳକୁ, ଠାକୁରଙ୍କର ପହଣ୍ଡ ପଡ଼ିଗଲାଣି। ସାତ ପାହାଚ ପାଖରେ କି ପ୍ରବଳ ଭିଡ଼, ମାନେ ଯେମିତି ସମୁଦ୍ର ଗର୍ଜନ ଶୁଭିଲା ଭଳିଆ ଏତେ ଲୋକ ଗହଳି ଭିତରେ। ଆଉ ଆମେ, ମୁଁ କହିଲି ଥାଉ କାଳିଆ, ମୁଁ ଆଉ ତୋ ପାଖକୁ ଯାଇପାରିବିନି, ମୋ ଗୋଡ଼ର ଯେଉଁ ଅବସ୍ଥା, ଏ ଗହଳି ଭିତରେ ମୁଁ କ'ଣ ଉପରକୁ ଉଠିପାରିବି? ଝିଅ କହିଲା, ମାମା ତମେ ମୋଟେ ଯାଅନି। ମୁଁ କହିଲି ନା ନା, ମୁଁ ଯାଉଛି, ତୁ ଆସେ। କହିଲା ନାଇଁ, ତମେ ସେପଟରେ ଯେତେବେଳେ ବାହାରିବ ମୁଁ ସେଇଠି ଅପେକ୍ଷା କରିଥିବି, ତମେ ମୋତେ ସେଇଠୁ ସେଇପଟେ ଯିବ। ଠିକ୍ ଅଛି। ସେଇ ଗହଳି ଭିତରେ ପହଣ୍ଡ, ଠାକୁରଙ୍କର ଯେତେବେଳେ ପହଣ୍ଡ ସରିଗଲା, ଜୟ ଜଗନ୍ନାଥ ଧ୍ୱନି ହରିବୋଲ ହୁଳହୁଳିରେ ପୁରା ମନ୍ଦିର ପରିସର କମ୍ପି ଉଠିଲା। ସେଇ ବାସ୍ନା, ସେଇ ମହକରେ ଆମେ କେତେବେଳେ ସେଇ ଇଏରେ ମୁଁ ଯାଇକି ଠାକୁରଙ୍କ ପାଖରେ ଛିଡ଼ା ହେଇଯାଇଛି, ମୋତେ ଆଉ କିଛି ମାଲୁମ ନାହିଁ। ଆଖି ଖୋଲିଦେଲା ବେଳକୁ ସେଇ କାଳିଆର ତିନି ଠାକୁରଙ୍କର ତିନି ମୂର୍ତ୍ତି ମୋତେ ଦେଖାଗଲା। ମୁଁ ତ କେବେ ତାଙ୍କ ତିନି ମୂର୍ତ୍ତିକି ଏକା ସାଙ୍ଗରେ ଦର୍ଶନ କରିନଥିଲି। ସେଇ ଗୋଟିଏ ଆଖିର ଫାଳେ ଆଖି ଦେଖିକି ଆମେ ଆସୁ। ମୁଁ ସେଇଠି ତାଙ୍କରି କାନ୍ଥରେ ଭୋ ଭୋ କାନ୍ଦିଲି। ମୁଁ କହିଲି, ପ୍ରଭୁ କେଡ଼େ ତୋର ଲୀଳା, ଯଦି ତୁ ମୋତେ ଦେଖେଇଦେଲୁ ତୋ ଇଏ, ତାହେଲେ ଏଇ ଯେଉଁ ଅବୁଝା ପିଲା ଗୁଡ଼ାକ ଆଜିକାଲି ଯିଏ ମୋତେ ଇଏ କରୁଥିଲେ ଯେ ତମେ ସତରେ କ'ଣ ତମ କାଳିଆ ଆମକୁ ନେଇକି ଦେଖେଇଦେବ, ତମେ ଦେଖିପାରିବ? ମୁଁ କହିଲି ଚାଲ, ତମ ଭିତରେ ବିଶ୍ୱାସ କେମିତି ଆସିବ, ତମେ ଚାଲ ଦେଖ ସେ କେମିତି ତମକୁ ଡାକିକି ନେଇକି ତମକୁ ଦର୍ଶନ କରେଇବ। ସତରେ? ମାନେ ହଁ। ଯେତେବେଳେ ମୁଁ ଦର୍ଶନ କରିସାରିକି ସେଇ କାନ୍ଥରେ ମୁଣ୍ଡ ବାଡ଼େଇଦେଲି, ପ୍ରଭୁ ମୋ ଝିଅଟାକୁ ଟିକେ ଦର୍ଶନ କରିଦେବୁନି, ସିଏ ମାନେ ସେମାନେ ଜାଣନ୍ତୁ ତୋର କେତେ ଭାବ, ତୋ ପାଖରେ ଭାବ ଥିଲେ ଲୋକମାନେ କେମିତି ତୋତେ ଆସିକି ଦର୍ଶନ କରିପାରନ୍ତି, ତାଙ୍କ ମନରେ ସେମିତି ଭାବ ଭର୍ତ୍ତି କରିଦେ ପ୍ରଭୁ। ସେଇ ସମୟରେ ମୁଁ ଆଖିର ଲୁହକୁ ପୋଛୁ ପୋଛୁ ଏପଟକୁ ଅନେଇ ଦେଲା ବେଳକୁ ଜଣେ କଳା ହେଇକି ବାଙ୍ଗରା ବ୍ରାହ୍ମଣ ନନା ଜଣେ କାନ୍ଧରେ ଖଣ୍ଡେ ଗାମୁଛା ପକେଇଛନ୍ତି। ମୋ ଝିଅ ସେ ପ୍ରସ୍ଥାନ ଦ୍ୱାର ପାଖରେ ଛିଡ଼ା ହେଇଥିଲା, ତାଙ୍କୁ ସେଇଠୁ ଟାଣି ଟାଣିକି ଆଣୁଛି, କହୁଛି ଆ ଝିଅ, ଆ ଝିଅ, ମୁଁ ତୋତେ ଦର୍ଶନ କରେଇଦେବି। ମୋ ଝିଅ ଆଶ୍ଚର୍ଯ୍ୟ ହେଉଛି, ଇଏ କିଏ ସେ, ମୁଁ ତ ଆଙ୍କୁ ଜାଣିନି ଚିହ୍ନି, ସିଏ କ'ଣ ମୋତେ ଦର୍ଶନ କରିବା ନେଇକି ମୋ ହାତକୁ ଧରିକି ଟାଣିଲାଣି, ସେ ଆସୁନଥିଲା। କହିଲା ଆରେ ମୁଁ ନେଇକି ତୋତେ ଠାକୁର ଦର୍ଶନ କରେଇଦେମି। ସେ କହୁଛି ମୋ ପାଖରେ ତ ପଇସା ନାହିଁ। ନା ନା, ପଇସା କିଛି ଦରକାର ନାହିଁ, ଆସ ଆସେ, ମୁଁ ତୋତେ ଦର୍ଶନ କରିଦେମି, ଆସ। ସେ ପୁରା ବିଭୋର ହେଇଗଲି ମୁଁ ଏମିତିଆ ଦୃଶ୍ୟ ଦେଖିକି। ସେ ମୋ ଝିଅକୁ ଟାଣି ଟାଣି ନେଇକି ସେଇଠି ଦର୍ଶନ କରିଦେଲେ। ମୁଁ କାନ୍ଦୁଥିଲି, ଆଉ ସେ ଝିଅଟା ବି ମୋର କାନ୍ଦୁଥିଲା ମୋତେ ଧରିକି। ସତରେ ମାମା ତମର କାଳିଆ ସତରେ ଅଛନ୍ତି। ଆଉ ଗୋଟେ ଏବେ ଏଇ 2-4 ମାସ ତଳର କଥା ମୁଁ କହୁଛି, ମୋ ଶାଶୁଙ୍କର ବର୍ଷିକିଆ ହେଇଥିଲା, ଆମ ଗାଁରେ କୀର୍ତ୍ତନ ଚାଲିଥିଲା। ମୁଁ ସବୁବେଳେ ଇଏ କରେ, କାଳିଆ ତୁ ତ ଯେଉଁ ଭକ୍ତ ତୋର ଯେଉଁ ରୂପରେ ତୋତେ ଖୋଜେ ସେ ତୋତେ ପାଏ, ଆଉ ତୁ କାହିଁ ମୋତେ କାହିଁ ତୋ ରୂପ ଦେଖେଇ ଦେଉନୁ? ମୁଁ ତ ଗାଁରେ ଜୋର କୀର୍ତ୍ତନ ଚାଲିଛି, ଆମର ଭଣଜା ଯିଏ ସେ ପୁରା ଠାକୁରଙ୍କର ଭାରି ଭକ୍ତ, ସେ ତ ରାତିରେ ଦେଖିଥିଲି ସେ ରାଧାକୃଷ୍ଣ ନିତାଇ ଗୌର ତାଙ୍କ ଫଟୋ ସବୁ ଲଗା ହେଇଥିଲା। ସକାଳେ ମୁଁ ଯେତେବେଳେ ଯାଇକି ସେଠି ଛିଡ଼ା ହେଇଗଲି, ଦେଖିଲା ବେଳକୁ କାଳିଆ ଗୋଟେ ଦୁଇଟା ଆଖି କ'ଣ ଏଠି ଦେଖାଗଲାଣି। ଆରେ ଇଏ କ'ଣ, ଏ ଭଣଜା ବୋଧେ କେତେବେଳେ ବଦଳେଇ ଦେଇକି ବୋଧେ କଳା ଠାକୁରଙ୍କୁ ଆଣିକି ରଖିଦେଇଛି। ପୁଣି ଅନେଇଲି, ନା ତ, ପୁଣି ଦେଖିଲା ବେଳକୁ ତିନି ମୂର୍ତ୍ତି, ଇଏ କି ଅଦ୍ଭୁତ କଥା। ପୁଣି ପ୍ରଭୁ ସେ ଗଣପତି ଭଟ୍ଟକୁ ତ ବିନାୟକ ମୂର୍ତ୍ତି ଦେଖେଇଥିଲୁ, ଯାହା ହଉ ତୋରି ପାଇଁ ମୁଁ ଆଜି ରାଧାକୃଷ୍ଣଙ୍କ ଭିତରେ ବି ତୋତେ ମୁଁ ଆଜି ଦେଖିପାରୁଛି ପ୍ରଭୁ, ତୋତେ ମୁଁ ଆଜି ଦେଖିପାରୁଛି, ଏଇଟା ମୋର ବହୁତ ଭାଗ୍ୟ।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ହେ ଦୀନବନ୍ଧୁ ଏହି ଅଳି ଶ୍ରୀ।
ଅନୁଭୂତି 2014 ମସିହାରେ ମୁଁ ଯାଇଥିଲି କୋଣାର୍କ। ତେଣୁ ଜଗନ୍ନାଥଙ୍କୁ ଆଗ ଦର୍ଶନ ନ କରିକି ମୁଁ ଯାଇଥିଲି ହେରି। ତେଣୁକରି ବାଟରେ ହେଉଛି ମୋର ବହୁତ ମାନେ ଗାଡ଼ି ଖରାପ ହେଇଗଲା। ତେଣୁକରି ବହୁତ ଜଙ୍ଗଲ ଥିବାରୁ ମୋତେ ରାତିରେ ଭୟ ଲାଗିଲା। ମୁଁ କହିଲି କ'ଣ ଗୋଟେ ଦୁର୍ଘଟଣା ହେବ ବୋଧେ, ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିପାରିଲିନି। ତେଣୁକରି ଯାଇପାରୁନି, କେଉଁ ପଟକୁ ଯିବି, ଏପଟକୁ ଯିବି ନା ଏପଟକୁ ଯିବି, ଏପଟେ ଜଙ୍ଗଲ ସେପଟେ ବି ଜଙ୍ଗଲ, କେଉଁ ପଟେ ଯିବି, ଏପଟେ ତ କେହି ଲୋକ ବି ନାହାନ୍ତି। ତେଣୁକରି ମୋ ଝିଅ ଦୁଇଟା ଥାଏ, ଅଟୋ ଡ୍ରାଇଭର ଥାଏ। ତେଣୁକରି ମୋତେ ଜଗନ୍ନାଥଙ୍କୁ ମୁଁ ବହୁତ ଡାକିଥିଲି। ସେତିକିବେଳେ ମୋର ଜଣେ ଇଏ ଅଟୋ ଇଏ କରିବାର ଆସିଲେ, ମୁଁ କହିଲେ ରହ ଅଟୋ ଡ୍ରାଇଭର, ମୋର ଜଣେ ବନ୍ଧୁ ଅଛନ୍ତି ଏଇଠି, ମୁଁ ତାଙ୍କୁ ଡାକିଦେବି। ତେଣୁକରି ସେ ଆସିବାରୁ ମୋର ଅଟୋ ଇଏ ହେଲା, ମୁଁ ଯାଇପାରିଲି କୋଣାର୍କ। ଆଉ ଗୋଟେ ଏବେ ମୋ ଭାଇଙ୍କ ଦେହ ଖରାପ ହେଇଗଲା, ଆଉ ତାଙ୍କର ସେନ୍ସ ନଥିଲା 4 ଦିନ। ମୁଁ କହିଲି ଜଗନ୍ନାଥଙ୍କ ରଥ ଟଣା ହେଉଥିଲା, ବହୁତ କାନ୍ଦିଲି। ମୁଁ କହିଲି ଠାକୁରେ ମୋ ଭାଇକି ଭଲ କରିଦିଅ, ମୁଁ ଆପଣଙ୍କ ପାଖକୁ ତାକୁ ନେଇକି ଯିବି। ତା ବାସି ଦିନ ମୁଁ ଯାଇ ଗଲା ପରେ ଶୁଣିଲି ମୋ ଭାଇର ଚେତା ଫେରି ଆସିଲା।
ମୋର ପରିବାରର ଗୋଟେ ଘଟଣା, ପରିବାର ସହ ଘଟିଥିବା ଗୋଟେ ଘଟଣା। ମୋର ବଡ଼ ମା ଯିଏକି ତାଙ୍କର ଗୋଟେ ଗଏଟର ହେଇଥିଲା ବେକରେ, ଯେଉଁଟାକୁ ଆମେ ଓଡ଼ିଆରେ ଗଳଗଣ୍ଡ ବୋଲି କହୁ। ଆମେ ବହୁତ ଚେଷ୍ଟା କଲୁ ଲୋକାଲ୍ ଡକ୍ଟରଙ୍କ ଦ୍ୱାରା ତାକୁ ଆରୋଗ୍ୟ କରିବାକୁ, କିନ୍ତୁ ତାହା ହେଇପାରିଲାନି। ଶେଷରେ ସେ ତାର ଆକାର ବଢ଼ି ଚାଲିଲା। ବଢ଼ି ଚାଲିଲା ଫଳରେ ଆମେ SCB, Cuttack SCBକୁ ନେଇଥିଲୁ ତାଙ୍କୁ ଦେଖା କରି ଡକ୍ଟରଙ୍କୁ ଦେଖିବାକୁ। ଯେତେବେଳେ SCB ଗଲୁ, ଡକ୍ଟର ସେ ସମୟରେ ଆମକୁ କହିଲେ କି ନାଇଁ, ଏଇଟା ତ ଆପଣ ବହୁତ ଲେଟ୍ କରିଦେଲେ, this is the cancer, third stage କ୍ୟାନ୍ସରର, ୟା ପରେ ଆଉ କିଛି କରିହେବନି, ଆପଣ ଗୋଟେ କାମ କରନ୍ତୁ, ନେଇଯାଆନ୍ତୁ, ଆଉ ସେ ବହୁତ କମ୍ ଦିନର ମେହମାନ। ତାପରେ ଆମେ ଶେଷରେ ତାଙ୍କୁ ନିରାଶ ହେଇକି ଫେରିଲୁ। ବହୁତ ଟେନସନ୍ରେ ଥାଉ ପୁରା ପରିବାର, ସମସ୍ତେ ତାଙ୍କୁ ଆଣି ଘରେ ରଖିଥାଉ। ବହୁତ ମନ ଦୁଃଖ ଏମିତି ହେଲା, ମନ ଦୁଃଖରେ ସମସ୍ତେ ଥାଆନ୍ତି। ତାପରେ ମୁଁ ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିଲା ପରେ ମୁଁ ପୁରୀ, ମୋତେ ଯେତେବେଳେ ବି ମଣିଷର କିଛି ଏମିତି ଦୁଃଖ ଆସେ ମୋର, ମୁଁ ଏକା ଏକା ପୁରୀ ଯାଏ। ବହୁତ ସମୟ ଅଲଗା ଲୋକମାନେ ଥାଆନ୍ତି କି ସାଙ୍ଗସାଥିରେ ଯାଆନ୍ତି, ବଟ୍ ମୁଁ କ'ଣ କରେ ନା, ମୁଁ ଏକା ଯାଏ ଭଗବାନଙ୍କୁ ନିଜ ଦୁଃଖ ଜଣାଇବା ପାଇଁ। ତାପରେ ଗଲି ପୁରୀ, ଦର୍ଶନ ସାରିଲି, ଜଗାକୁ ଜଗନ୍ନାଥଙ୍କୁ ନିଜର ହୃଦୟର ଆବେଗ ସବୁ ଜଣେଇଲି, ନିଜ ଦୁଃଖ ଜଣେଇଲି। ଜଣେଇ ସାରିଲା ପରେ ମୁଁ ଯେତେବେଳେ ଆସିଲି, ମୋବାଇଲ ଷ୍ଟାଣ୍ଡରୁ ନିଜ ମୋବାଇଲ ରିସିଭ୍ କଲି, ଦେଖିଲି 2-3 ଜଣ ମୋତେ ସାଙ୍ଗ ମୋର କଲେଜରୁ ବି 2-3 ଜଣ ଫୋନ୍ କରିଛନ୍ତି। କାରଣ ଫୋନ୍ ମୁଁ ଉଠାଉନଥିଲି ନା ମନ୍ଦିର ଭିତରେ ଥିଲାବେଳେ। ସାଙ୍ଗେ ସାଙ୍ଗେ ଆସି ଯେତେବେଳେ କଲ୍ ଉଠାଏ ଆଉ ତାଙ୍କୁ ମୁଁ କରୁଛି କି ନାଇଁ, ମୁଁ ପୁରୀ ଆସିଥିଲି, ଆକ୍ଚୁଆଲି ଏମିତି ମୋ ପରିବାରରେ ଗୋଟେ ଅସୁବିଧା ହେଇଯାଇଛି, ଆଉ ମୋର ବଡ଼ ମାଆଙ୍କର ଏମିତି ଗୋଟେ କ୍ୟାନ୍ସରର ଥାର୍ଡ଼ ଷ୍ଟେଜ୍, ଡକ୍ଟର ବି ଫେରେଇ ଦେଲେ ଆମକୁ, ବହୁତ ଟେନସନ୍ରେ ଅଛି, ମୁଁ ସେଇଥିପାଇଁ ଟିକେ ଜଗନ୍ନାଥଙ୍କ ପାଖକୁ ଆସିଥିଲି। ଏ ସମୟରେ ସଡ଼ନ୍ ଏମିତି ଗୋଟେ ଇନସିଡେଣ୍ଟ ହେଲା। ମୁଁ କଥା ହେଉଛି ଫୋନ୍ରେ, ମୋ ପଛପଟୁ ଜଣେ ଧୋତି ପିନ୍ଧିବା କଳା ହେଇକି ଲୋକ ଜଣେ ମୋତେ ପିଠିକୁ ବାଡ଼େଇ ଦେଲେ। ପିଠିକି ବାଡ଼େଇକି ମୋତେ କହିଲେ, ବାବା, ତାଙ୍କୁ ଟିକେ ସଞ୍ଜୟ ପଣ୍ଡା, ଡକ୍ଟର ସଞ୍ଜୟ ପଣ୍ଡାଙ୍କ ପାଖକୁ ଦେଖାଉନା। ମୁଁ ବି ଜାଣିପାରିଲିନି ଇଏ ଫୋନ୍ରେ କ'ଣ ଶୁଣିଲେ, ମୋତେ ଏମିତି କ'ଣ କହିଲେ ଡକ୍ଟର ସଞ୍ଜୟ ପଣ୍ଡା। ଆଉ ହାତରେ ମୋତେ ଟିକେ ତୁଳସୀ ଦେଲେ, ଲୁଗା ପିନ୍ଧିଥାନ୍ତି, ଧୋତି ପିନ୍ଧିଥାନ୍ତି, ମୋତେ ତୁଳସୀ ଟିକେ ଦେଲେ। ମୁଁ ତୁଳସୀକୁ ଧରିଲି, ଆଉ ସେତେ ତାଙ୍କ କଥାକୁ ଏତେ ବି ମୁଁ ଭିତରକୁ ନ ଯାଇ ତାପରେ ମୁଁ ଆସିଲି। ଆସିକି ଘରେ ଯେବେ ପହଞ୍ଚେ, ଘରେ ପହଞ୍ଚିକି ମୁଁ ଭାବିଲି କି ମୋତେ କ'ଣ ସେ କହିଲେ, ଡକ୍ଟର ସଞ୍ଜୟ ପଣ୍ଡା କିଏ? ମୁଁ ତାପରେ ନେଟ୍ରେ ସର୍ଚ୍ଚ କଲି, ଦେଖିଲି କି ସେ ଆକ୍ଚୁଆଲି ହେଉଛନ୍ତି ସଞ୍ଜୟ ପଣ୍ଡା, କୃପା ସିନ୍ଧୁ ପଣ୍ଡାଙ୍କ ପୁଅ, ଆଉ ସେ ହେଉଛନ୍ତି ଜଣେ କ୍ୟାନ୍ସର ସ୍ପେଶାଲିଷ୍ଟ। ତାଙ୍କୁ ଯାଇକି ବଡ଼ ମାଆଙ୍କର ଫଟୋ ସବୁ ଦେଖେଇଲି, ଏମିତି ସାର୍ ହେଇଛି, ପ୍ରେସକ୍ରିପସନ୍ ଦେଖେଇଲି। ଦେଖେଇ ସାରିଲା ପରେ ସେ କହିଲେ ତୁମେ ତାଙ୍କୁ ନେଇକି ଆସ। ନେଇକି ଆସିଲୁ ଫ୍ୟାମିଲି। ମୁଁ କହିଲି ଲାଷ୍ଟ ଷ୍ଟେଜ୍, ମାନେ ସେତେବେଳେ ମମାଙ୍କୁ, ମାନେ ବଡ଼ ମାଆଙ୍କୁ ଆମର ଆତ୍ମୀୟ ସ୍ୱଜନ ଯେଉଁମାନେ ଦୂର ଦୂରାନ୍ତରେ, ମାନେ ଲାଷ୍ଟ ଷ୍ଟେଜ୍ ବୋଲି ସମସ୍ତେ ଦେଖିବାକୁ ବି ଆସୁଥିଲେ। ମାନେ ଫ୍ୟାମିଲି ସାରା ଏତେ ଟେନସନ୍ ଥିଲା କି ଯେଉଁଟାକି ମୁଁ ଆପଣଙ୍କୁ କହି ବି ପାରୁନି। ମାନେ ସମସ୍ତେ ମନ ଦୁଃଖରେ ଥାଆନ୍ତି, କାହାର କେଉଁ ଜିନିଷରେ କାମ ମନରେ ଲାଗୁନଥାଏ। ସେ ସମୟରେ ଆମେ ସମସ୍ତେ ତାପରେ ତାଙ୍କୁ ନେଇକି ଆସିଲୁ। ଶେଷ ଥର ପାଇଁ ଆମେ ତାଙ୍କୁ ଦେଖେଇଦେବା ଡକ୍ଟରଙ୍କ ପାଖରେ। ତାପରେ ଡକ୍ଟରଙ୍କୁ ଦେଖେଇଲୁ। ଡକ୍ଟର ଆମକୁ ମାନେ ଏତେ ଭଲ ସେ ବିହେଭ୍ କଲେ ଆଉ ପଜିଟିଭ୍ ୱେରେ ରେସ୍ପନ୍ସ କଲେ। କହିଲେ ମୁଁ ୟାଙ୍କର ଅପରେସନ୍ କରିବି, ଆଉ ତମେ ଠାକୁରଙ୍କୁ ଡାକ, ସବୁ ଜିନିଷ ଠିକ୍ଠାକ୍ ହେଇଯିବ। ତାପରେ ଆମେ ସମସ୍ତେ ଫ୍ୟାମିଲି ମେମ୍ବର୍ସ ଆସିକି ତାଙ୍କୁ ନେଇକି ଆସିଲୁ, ଅପରେସନ୍ ବି ହେଲା।
ଆଉ ଅପରେସନ୍ ଭଗବାନଙ୍କ ଦୟାରୁ ଡେଫିନେଟଲି ପୁରା ସକ୍ସେସ୍ ହେଲା। ଆଉ ସେ ଏବେ ବି ମାନେ ଏବେ ବର୍ତ୍ତମାନ ସୁଦ୍ଧା ବହୁତ ଠିକ୍ ସେ ଅଛନ୍ତି ଆଉ ଭଲସେ କଥାବାର୍ତ୍ତା କରିପାରୁଛନ୍ତି, ଚଲାବୁଲା ଗୋଟେ ସାଧାରଣ ମଣିଷ ଭଳିଆ ଜୀବନଯାପନ କରିପାରୁଛନ୍ତି। ତେଣୁ ମୁଁ କହିବି, ଯେଉଁଠି ଭଗବାନ ଆମକୁ, ଡକ୍ଟର ଆମକୁ ଫେରେଇ ଦେଲେ, ଭଗବାନ ଆମକୁ ପଠେଇଲେ, ଆଉ ସେଇ ଜଗନ୍ନାଥଙ୍କର କୃପା ବିନା ଏହା ଅସମ୍ଭବ। ମୁଁ ଏତିକି କହିବି, ଯେଉଁଠି ବିଶ୍ୱାସ ଅଛି ସେଇଠି ଭଗବାନ ଅଛନ୍ତି, ଆଉ ଭଗବାନଙ୍କୁ ଆପଣ ନିଜର ଦୁଃଖ ଜଣେଇଲେ ନିଶ୍ଚିତ ସେ ଶୁଣିବେ।
ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ଶନି ଘନି। ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।